ହାଏ ସାଙ୍ଗମାନେ, ଆପଣ ଯଦି ନିଜ ସ୍କିନ୍କୁ ବହୁତ ସୁନ୍ଦର ରଖିବାକୁ ଚାହୁଁଛନ୍ତି, ବହୁତ ଦିନ ପର୍ଯ୍ୟନ୍ତ ସ୍କିନ୍କୁ ୟଙ୍ଗ ରଖିବାକୁ ଚାହୁଁଛନ୍ତି, ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବାକୁ ଚାହୁଁଛନ୍ତି, ତ ଆପଣ ତିନୋଟି ଷ୍ଟେପ୍ ମୋଟେ ବି ମିସ୍ କରିବେନି। ତାହା କ'ଣ? ଆପଣ ପ୍ରଥମେ ନିଜ ଫେସ୍କୁ କ୍ଲିନଜିଂ କରିବେ, ମାନେ CTM। CTM ତ ଆପଣ ମୁଁ ଆଗରୁ ବି ବହୁତ ସାରା ଭିଡ଼ିଓ ବନେଇଛି, ଆପଣ ଯାଇ ଦେଖିବେ। ଆଉ CTM ନିହାତି ଦରକାର ଆମ ସ୍କିନ୍ ପାଇଁ। CTM ମୋଟେ ବି ଆପଣ ସବୁବେଳେ ଫଲୋ କରିବେ। ତ ସିରେ ସି ମତଲବ, ସି ମାନେ ହେଲା ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିବେ ଯେକୌଣସି ଉପାୟରେ। ଆପଣ ନ୍ୟାଚୁରାଲ୍ ତରିକା ବି ଆପଣେଇ ପାରିବେ ବା ଆପଣ ମାର୍କେଟର ଫେସ୍ ୱାଶ୍ ବି ୟୁଜ୍ କରିପାରିବେ। ତ ପ୍ରଥମେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିବେ, କ୍ଲିନଜିଂ, ସିରେ କ୍ଲିନଜିଂ, ଫେସ୍କୁ କ୍ଲିନ୍ କରିବେ। ତାପରେ ଟିରେ ଆପଣଙ୍କର ଆସିବ ଟୋନର୍। ଆପଣ ଟୋନର୍ ମଷ୍ଟ ମଷ୍ଟ ଆପ୍ଲାଏ କରିବେ। ବହୁ ସାଙ୍ଗମାନେ ମୋର ଏମିତି ଅଛନ୍ତି କି ମୋତେ ପଚାରୁଛନ୍ତି କି ଟୋନର୍ କ'ଣ, ଆମେ ଟୋନର୍ ତ କିଛି ଜାଣିନୁ। ତ ଟୋନର୍ ଆପଣ ନିହାତି ଆପ୍ଲାଏ କରନ୍ତୁ, ମାର୍କେଟରୁ ୟୁଜ୍ କରନ୍ତୁ ବା ଘରେ ବନାନ୍ତୁ। ମୁଁ ବି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଛି ଟୋନର୍। ଟୋନର୍ ଯଦି ସବୁବେଳେ ସାଙ୍ଗମାନେ ଆପଣ ଘରେ ବନେଇବେ ତ ବହୁତ ଇଫେକ୍ଟିଭ୍, କାରଣ ଆପଣ ନିଜର ସ୍କିନ୍ ପ୍ରୋବ୍ଲେମ୍ ଅନୁସାରେ ଆପଣ ଟୋନର୍ ବନେଇବେ। ଆପଣ ସ୍କିନ୍ରେ ଯାହା ବି ପ୍ରୋବ୍ଲେମ୍ସ ଅଛି, ସେଇ ପାଇଁ ଆପଣ ଟୋନର୍ ବନେଇବେ, ନିଜ ନିଜ ପସନ୍ଦର ଜିନିଷ ସେଥିରେ ସବୁ ଆଡ଼୍ କରିବେ ଆଉ ତାକୁ ତ ଫ୍ରିଜ୍ରେ ରଖିକି ଆପଣ ୟୁଜ୍ କରିବେ। ତେଣୁକରି ଟୋନର୍ ଆପଣ ଘରେ ବନେଇ ପାରିବେ ବହୁତ ହି ସହଜରେ, ନ୍ୟାଚୁରାଲ୍ ଜିନିଷରେ, ଯାହାକି ଆପଣଙ୍କ ସ୍କିନ୍କୁ ବହୁତ ହି ସଫ୍ଟ ସ୍ମୁଥ୍ ବନେଇବ। ସାଥିରେ ଆପଣଙ୍କର ଯଦି ଓପନ୍ ପୋର୍ସ ଥିବ, ତାକୁ ଶ୍ରିଙ୍କ କରିବ। ଟୋନର୍ ଆପଣ ମୋଟେ ବି ମିସ୍ କରିବେନି, ଚାହେ ତ ଆପଣଙ୍କ ସ୍କିନ୍ ଅଏଲି ହେଉ, ନର୍ମାଲ୍ ହେଉ ବା ଡ୍ରାଏ ହେଉ। ଠିକ୍ ଅଛି? ତ ଟି ଗଲା, ଟୋନର୍ ଗଲା, ଲାଷ୍ଟରେ ଆପଣଙ୍କର ଆସିବ ଏମ୍। ଏମ୍ ମାନେ ମଇଶ୍ଚରାଇଜର୍। ମୋ ସାଙ୍ଗମାନେ ବହୁତ ବି ପଚାରୁଛନ୍ତି ମଇଶ୍ଚରାଇଜର୍ କ'ଣ। ତ ମଇଶ୍ଚରାଇଜର୍ ସାଙ୍ଗମାନେ ଆପଣଙ୍କ ସ୍କିନ୍କୁ ଯାହା ସଫ୍ଟ ରଖିବ, ସ୍ମୁଥ୍ ରଖିବ, ଆପଣଙ୍କ ଫେସ୍ରେ ରିଙ୍କିଲ୍ସ ଆସିବାକୁ ଦେବନି, ଆପଣଙ୍କ ଫେସ୍ରେ ଗ୍ଲୋ ବନେଇ ରଖିବ। ତ ଆପଣ ଯେଉଁମାନେ ବାହାରୁ ମାର୍କେଟରୁ କିଣୁଛନ୍ତି ମଇଶ୍ଚରାଇଜର୍ ବା କ୍ରିମ୍ ବି ଆପଣ ଯାହାକୁ କହୁଛନ୍ତି, ତ କ୍ରିମ୍ ବି ଆପଣଙ୍କର ଗୋଟେ ମଇଶ୍ଚରାଇଜର୍ ଟାଇପ୍ର ଅଟେ। ବାହାରୁ ଆପଣ ଯେଉଁ କ୍ରିମ୍ କିଣୁଛନ୍ତି, ଯାହାକୁ ଆପଣ ବହୁ ସାଙ୍ଗମାନେ ମୋର ଜାଣିଛନ୍ତି, କ୍ରିମ୍ ନାଁରେ ଆପଣ ୟୁଜ୍ କରୁଛନ୍ତି, ତ ସେଥିରେ ବି ଆପଣଙ୍କର ମଇଶ୍ଚରାଇଜର୍ ରହିଛି, କିନ୍ତୁ ସେଥିରେ ମଇଶ୍ଚରାଇଜର୍ ଭାଗ ଟିକେ କମ୍ ରହିଥାଏ। ତେଣୁକରି ଆପଣ ନର୍ମାଲ୍ ଯେଉଁଥିରେ କି ଖାଲି ମଇଶ୍ଚରାଇଜର୍ ଲେଖା ହେଇଥିବ, ଆପଣ ସେଇଟାକୁ ୟୁଜ୍ କରିବେ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ସ୍ମୁଥ୍ ରହିବ। ଆଉ ଯଦି ଆପଣ ଖାଲି କ୍ରିମ୍ ୟୁଜ୍ କରୁଛନ୍ତି, ଯେକୌଣସି କ୍ରିମ୍ ହେଉ, ଆପଣ ଯଦି ୟୁଜ୍ କରୁଛନ୍ତି, ତ ସେଥିରେ ନିଜ ଫେସ୍ ଆକର୍ଡ଼ିଂଲି, ଆପଣଙ୍କ ନିଜର ଫେସ୍ କିପରି ଅଛି, ଡ୍ରାଏ ଅଛି, କମ୍ବିନେସନ୍ ଅଛି କି ଅଏଲି ଅଛି, ସେଇ ଅନୁସାରେ ଆପଣ ଆଉ କିଛି ଜିନିଷ ଆଡ଼୍ କରିକି ଆପଣଙ୍କ ସ୍କିନ୍କୁ ବହୁତ ହି ସଫ୍ଟ ସ୍ମୁଥ୍ ବନେଇ ପାରିବେ। ଠିକ୍ ଅଛି? ତ ମଇଶ୍ଚରାଇଜର୍ ଆପଣ ନିହାତି ଆପ୍ଲାଏ କରିବେ, ମାର୍କେଟରେ କରନ୍ତୁ ବା ଘରେ ବି ମଇଶ୍ଚରାଇଜର୍ ବନେଇବା ମୁଁ ଆପଣମାନଙ୍କୁ ଶିଖେଇଛି, ଯାହାକି ବହୁତ ବହୁତ ଅଳ୍ପ ପଇସାରେ ଆପଣ ବନେଇ ପାରିବେ। ଆଉ ଥରେ ଯଦି ଆପଣ ସେଇ ମଇଶ୍ଚରାଇଜର୍ ୟୁଜ୍ କରିବେ, ମୋର ଗ୍ୟାରେଣ୍ଟି ଆପଣମାନଙ୍କୁ, ଆପଣ ବଜାରରୁ ପୁରାପୁରି କିଛି ବି ମଇଶ୍ଚରାଇଜର୍ କିଣିବେନି। ତାହା ଆପଣଙ୍କର ଆଣ୍ଟି ଏଜିଂର କାମ କରିବ, ଫେୟାରନେସ୍ର କାମ କରିବ, ଆପଣଙ୍କ ସ୍କିନ୍ ଯଦି ଦାଗ ଧବା ଥିବ ତାହାକୁ ବି ଦୂର କରିବ। ଆପଣ ଯାଇ ଚେକ୍ କରିନେବେ, ମୋ ଚ୍ୟାନେଲରେ ବହୁତ ସାରା କ୍ରିମ୍ ବି ମୁଁ ବନେଇଛି। ଆଉ ଯଦି ଆପଣମାନେ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ପାଇଁ ଫେୟାରନେସ୍ କ୍ରିମ୍ ବି ବନେଇଦେବି। ଆଉ ଯଦି ଆପଣଙ୍କର ରିଙ୍କିଲ୍ସ ଅଛି ବା ଆପଣଙ୍କର ଆଣ୍ଟି ଏଜିଂ କ୍ରିମ୍ ଦରକାର, ତାହା ବି ଯଦି ଆପଣ କମେଣ୍ଟ କରିବେ, ବନା ହେବ। ଆଉ ଯଦି ଆପଣଙ୍କର ଫେସ୍ରେ ଦାଗ ଧବା ଅଛି, ପିଗମେଣ୍ଟେସନ୍ ଅଛି, ତାହା ପାଇଁ ବି କ୍ରିମ୍ ଅଲଗା। ସବୁ ଜିନିଷ ପାଇଁ ସ୍କିନ୍ ପ୍ରୋବ୍ଲେମ୍ ଅନୁସାରେ ଯଦି ନିଜେ ଆପଣ ଘରେ ବନେଇବେ, ତ ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍ ଅନୁସାରେ ଆପଣ ନିଜ ପାଇଁ ନିଜେ କ୍ରିମ୍ ବନେଇ ପାରିବେ। ଠିକ୍ ଅଛି? ତ ସବୁ କଥା ହେଲା ଆମେ CTM ବିଷୟରେ। ତ କ୍ଲିନଜିଂ, ଟୋନିଂ ଆଣ୍ଡ ମଇଶ୍ଚରାଇଜିଂ, ଏଇ ତିନୋଟି ଷ୍ଟେପ୍ ଆପଣ ମୋଟେ ବି ମିସ୍ କରିବେନି। ଆପଣଙ୍କ ସ୍କିନ୍ ଅଏଲ୍ ହେଉ, ଡ୍ରାଏ ହେଉ ବା କମ୍ବିନେସନ୍ ହେଉ, ଆପଣ ଏଇ ତିନୋଟି ଷ୍ଟେପ୍ ସାଙ୍ଗମାନେ ନିହାତି ଫଲୋ କରିବେ। ତାପରେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବି ସନସ୍କ୍ରିନ୍। ସନସ୍କ୍ରିନ୍ ଆପଣମାନେ ୟୁଜ୍ କରିବାକୁ ମୋଟେ ବି ଭୁଲିବେନି। ଆପଣ ଯଦି ବାହାରକୁ ଯାଉଛନ୍ତି, ତ ଆପଣଙ୍କୁ ମଷ୍ଟ ମଷ୍ଟ ସନସ୍କ୍ରିନ୍ ଆପ୍ଲାଏ କରିବା ନିହାତି ଦରକାର, ଯାହାକି 50 ହେବା ଦରକାର। 50 SPର ଆପଣ ସନସ୍କ୍ରିନ୍ ଲଗାଇବେ, ତାଠୁ କମ୍ ହେଲେ ବି ଆପଣଙ୍କର କାମ ଦେବନି। ଆଉ ଯଦି ଆପଣ ଘରେ ରହୁଛନ୍ତି, ତ ଆପଣ 30 ୟୁଜ୍ କରିପାରିବେ। ଆଉ ନିଜ ସ୍କିନ୍ ଟାଇପ୍, ଆପଣଙ୍କର ଯଦି ଅଏଲ୍ ସ୍କିନ୍, ସେ ପାଇଁ ସନସ୍କ୍ରିନ୍ ଅଲଗା। ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ସ୍କିନ୍, ତ ସେ ପାଇଁ ସନସ୍କ୍ରିନ୍ ଅଲଗା। ଯଦି ଆପଣ ସନସ୍କ୍ରିନ୍ ବିଷୟରେ ବି ଦେଖିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେବି। ଆଉ ସାଙ୍ଗମାନେ, ଆପଣ ଯଦି ମାର୍କେଟର ଜିନିଷ ୟୁଜ୍ କରିବାକୁ ଚାହୁଁଛନ୍ତି, ମୋତେ ବହୁତ ସାରା ସାଙ୍ଗମାନେ ମୋର କମେଣ୍ଟ ବି କରିଛନ୍ତି, ଦିଦି, କେଉଁ ଆମେ କ'ଣ ୟୁଜ୍ କରିବୁ ମାର୍କେଟର, କେଉଁ ସାମ୍ପୁ ୟୁଜ୍ କରିବୁ, କେଉଁ କ୍ରିମ୍ ୟୁଜ୍ କରିବୁ? ତ ସବୁ ଜିନିଷ ଯେ ଖରାପ ମାର୍କେଟର ତାହା ବି ନୁହେଁ। ଆପଣ ଯେତେବେଳେ ମାର୍କେଟ ଜିନିଷ କିଣୁଛନ୍ତି, ଆପଣ ଇନଗ୍ରିଡ଼ିଏଣ୍ଟସକୁ ଠିକ୍ ଭାବେ ଚେକ୍ କରି କିଣନ୍ତୁ। ଭଲ ବି ଅଛି, ଖରାପ ବି ଅଛି। ଆପଣ ନିଜ ସ୍କିନ୍ ଅନୁସାରେ ଦେଖିକି କିଣିବେ। ଆଉ ଯଦି ଆପଣମାନେ ମାର୍କେଟର କେଉଁ ଜିନିଷଟା ଭଲ, କେଉଁ ଜିନିଷଟା ଖରାପ ଯଦି ଜାଣିବାକୁ ଚାହୁଁଛନ୍ତି, କେଉଁ ଟପିକ୍ ଉପରେ ଜିନିଷ ଯଦି ଜାଣିବାକୁ ଚାହୁଁଛନ୍ତି, କେଉଁ ଜିନିଷଟା ଆମେ ୟୁଜ୍ କରିବା, ସାମ୍ପୋ ହେଉ, କ୍ରିମ୍ ହେଉ, ଆପଣଙ୍କର କିଛି ଅଏଲ୍ ହେଉ, ଯାହା ବି ଜିନିଷ ହେଉ, ଯଦି କିଛି ଟପିକ୍ ଉପରେ ଜାଣିବେ, ଯଦି ମାର୍କେଟର ଜିନିଷ ଉପରେ ଜାଣିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ। ଯଦି ଆପଣଙ୍କର କମେଣ୍ଟ ବହୁତ ଅଧିକ ଆସିବ, ତ ସେଇ ଜିନିଷଟାକୁ ମୁଁ ଆଗେ ଆଣି ୟୁଜ୍ କରିବି। କିଛି ଦିନ ୟୁଜ୍ କଲା ପରେ କାହାର ରେଜଲ୍ଟ କିପରି ଆସିଲା, କେଉଁ କ୍ରିମ୍ର ରେଜଲ୍ଟ ଭଲ ଆସିଲା, କେଉଁ ସାମ୍ପୋର ରେଜଲ୍ଟ ଭଲ ଆସିଲା। ଯେଉଁ ଜିନିଷର ସାମ୍ପୋ ବା ହେଉ, କ୍ରିମ୍ ହେଉ, ଯେଉଁ ଜିନିଷର ରେଜଲ୍ଟଟା ଭଲ ଆସିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ କମେଣ୍ଟ କରିବେ, ମୁଁ ତାପରେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବି। ଠିକ୍ ଅଛି ସାଙ୍ଗମାନେ, ଆମେ ଆଜି କଥା ହେଲେ CTM ବିଷୟରେ। ତ ଆପଣ ମଷ୍ଟ ମଷ୍ଟ, ମୋର ଭଉଣୀମାନେ, ମୋର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆପଣ CTM ନିହାତି ଫଲୋ କରିବେ। ନହେଲେ ପରେ ଯାଇ ଆପଣଙ୍କ ସ୍କିନ୍ ଖରାପ ହୋଇଯିବ, ଯାହାଫଳରେ ଆପଣ ପରେ ଭାବିବେ କି ମୁଁ କ'ଣ କରିବି ଏବେ ସ୍କିନ୍। ଆପଣ ବହୁତ ଡକ୍ଟର ପାଖକୁ ଦୌଡ଼ିବେ, ବିଭିନ୍ନ ପ୍ରକାର ଜିନିଷ ରେମେଡ଼ି ଟ୍ରାଏ କରିବେ। ଯାହା ଟ୍ରାଏ କଲେ ବି ତାକୁ ଆପଣଙ୍କୁ ଠିକ୍ କରିବାକୁ ବହୁତ ବହୁତ ସମୟ ଲାଗିବ। ତେଣୁକରି ଆପଣ ସବୁଦିନ ଯଦି ଆପଣଙ୍କ ସ୍କିନ୍ର କେୟାର ନେବେ, ତ ଆପଣଙ୍କ ସ୍କିନ୍ରେ କିଛି ପ୍ରୋବ୍ଲେମ୍ ଆସିବ ହିଁ ନାହିଁ, ଯାହାକୁ ଆପଣଙ୍କୁ ଠିକ୍ କରିବା ପାଇଁ ଡକ୍ଟର ପାଖକୁ ଯିବାକୁ ପଡ଼ିବ, ବହୁତ ସାରା ରେମେଡ଼ି ଟ୍ରାଏ କରିବାକୁ ପଡ଼ିବ, କିଛି ଦରକାର ପଡ଼ିବନି। କିନ୍ତୁ ସବୁଦିନ ଆପଣଙ୍କୁ ଆପଣଙ୍କ ନିଜ ସ୍କିନ୍ର କେୟାର ନେବାକୁ ପଡ଼ିବ, କିଛି ଟାଇମ୍ ଦେବାକୁ ପଡ଼ିବ। ସେଟାକୁ ଆପଣ ନିହାତି ମନେ ରଖିବେ। ଠିକ୍ ଅଛି ସାଙ୍ଗମାନେ, CTM ଆପଣ ଫଲୋ କରିବେ। ଆଉ ଘରେ ଜିନିଷ ଯଦି ୟୁଜ୍ କରିବେ, ତ ଘରେ ବି ଜିନିଷ ୟୁଜ୍ କରିବେ, ମାର୍କେଟର ଜିନିଷ ୟୁଜ୍ କରନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ବି ବନେଇବି, ଯାହାଫଳରେ ଆପଣ ଘରେ ସବୁ ଜିନିଷ ୟୁଜ୍ କରିପାରିବେ। ଆପଣ ବାହାରୁ ଏତେ ଟଙ୍କା ଦେଇ ଖର୍ଚ୍ଚ କରିବା କିଛି ଦରକାର ନାହିଁ। ବହୁତ ବହୁତ ଟଙ୍କାର କ୍ରିମ୍ସ ଆଉ ମଇଶ୍ଚରାଇଜର୍ ହେଉ, ଟୋନର୍ ହେଉ ଆଭେଲେବୁଲ୍, ଯାହାକି ଏତେ ଟଙ୍କା ଖର୍ଚ୍ଚ କରିବା ମୋଟେ ବି ଦରକାର ନାହିଁ। ଯାହାକୁ ଆମେ ଘରେ ମାତ୍ର 5-10 ଟଙ୍କାରେ ତିଆରି କରିପାରିବା, ତାଠୁ ଭଲ ତିଆରି ହେବ। କ'ଣ ଦରକାର ବାହାରେ ଏତେ ଟଙ୍କା, ଏତେ ପଇସା ଖର୍ଚ୍ଚ କରିବା? କିଛି ଦରକାର ନାହିଁ। ଆମେ ଘରେ ବନେଇବା ନିଜ ପାଇଁ, ନିଜ ସ୍କିନ୍ ପାଇଁ, ସ୍କିନ୍ରେ ଗ୍ଲୋ ଆଣିବା, ସ୍କିନ୍କୁ ଫେୟାର ବନେଇବା, ବହୁତ ଦିନ ପର୍ଯ୍ୟନ୍ତ ସ୍କିନ୍କୁ ୟଙ୍ଗ ରଖିବା। ଠିକ୍ ଅଛି, ତ ନ୍ୟାଚୁରାଲ୍ ଜିନିଷ ହିଁ ୟୁଜ୍ କରିବା। ତେଣୁକରି ସାଙ୍ଗମାନେ, ଆପଣ CTM follow କରନ୍ତୁ। ଆଉ ଆଜି ମୁଁ ଯାହା କହିଲି, ଆପଣମାନେ ନିହାତି ମନେ ରଖିବେ। ତ ସାଙ୍ଗମାନେ, ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ମୁଁ ଆପଣମାନଙ୍କ ପାଇଁ ନିହାତି ନିହାତି ଭିଡ଼ିଓ ବନେଇବି, କାରଣ ମୁଁ ଆପଣମାନଙ୍କ ସାଙ୍ଗ, ମୁଁ ଆପଣମାନଙ୍କ ସହିତ ସବୁବେଳେ ଅଛି। ଆପଣମାନଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ବହୁତ ବହୁତ ଚେଷ୍ଟା କରିବି। ଠିକ୍ ଅଛି, ତ ସାଙ୍ଗମାନେ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର।